କୋକସରା ପଞ୍ଚାୟତ ସମିତି ପରିସରଠାରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। କୋକସରା ବ୍ଲକ ଅଧ୍ୟକ୍ଷା ସବ୍ୟାରାଣୀ ବାଗଙ୍କ ଅଧ୍ୟକ୍ଷତାରେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭଲି ପରାଗ ହର୍ଷଦ ଓ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର, ଧର୍ମଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ବେହେରା, କଳାହାଣ୍ଡି ଚିକିତ୍ସା ଅଧିକାରୀ ବନଲତା ଦେବୀ, କୋକସରା ବିଡିଓ ବସନ୍ତ କୁମାର ସେଠୀଙ୍କ ସହ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ହିତାଧିକାରୀଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଅଭାଗା ସାଜିଛି ସୌଭାଗ୍ୟ ଯୋଜନା, ପ୍ରତି ଘରେ ବିଜୁଳି ଜଳିବ। ଗ୍ରାମାଞ୍ଚଳର ଗରିବ ତଥା ଏପିଏଲ୍ ବର୍ଗର ପରିବାର ଏବଂ ସହରାଞ୍ଚଳର ଗରିବ ପରିବାର, ଯେଉଁ ପରିବାରରେ ବିଦ୍ୟୁତ୍ ସଂଯୋଗ ହୋଇନାହିଁ, ସେପରି ପରିବାରକୁ ବିଦ୍ୟୁତ୍ ସଂଯୋଗ କରିବାକୁ 2017 ମସିହା ସେପ୍ଟେମ୍ବର ମାସରେ କେନ୍ଦ୍ର ସରକାର ସୌଭାଗ୍ୟ ଯୋଜନା ଆରମ୍ଭ କରିଥିଲେ। ଲକ୍ଷ୍ୟ ଥିଲା 2018 ମସିହା ଶେଷ ସୁଦ୍ଧା ଦେଶର କୌଣସି ଗରିବ ପରିବାର ଯେପରି ଅନ୍ଧାରରେ ନ ରୁହନ୍ତୁ। କିନ୍ତୁ ଯୋଜନାଟି ଗ୍ରାମାଞ୍ଚଳକୁ ପହଞ୍ଚିବା ପୂର୍ବରୁ ବାଟବଣା ହୋଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତ ଧଅଁରା ଖମନରୁ ଦେଖିବା ଏହି ରିପୋର୍ଟ। କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ସୀମାନ୍ତରେ ରହିଛି ଧଅଁରା ଖମନ ଗାଁ। ଗାଁର ଲୋକସଂଖ୍ୟା ପ୍ରାୟତଃ 400 ହୋଇଥିବା ବେଳେ ଗାଁରେ ଆଦିବାସୀ ଓ ଓବିସି ବର୍ଗର 81ଟି ପରିବାର ରୁହନ୍ତି। ଅଧିକାଂଶ ଲୋକଙ୍କ ଜୀବନ ଜୀବିକା ଚାଷ ଓ ମଜୁରୀ ଉପରେ ନିର୍ଭର କରେ। ବର୍ତ୍ତମାନ ଗାଁର ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି ବିଦ୍ୟୁତ୍ ସେବା। 2 ବର୍ଷ ପୂର୍ବେ ସୌଭାଗ୍ୟ ଯୋଜନାରେ ଏହି ଗାଁରେ 63 କେଭି ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାପନ ହୋଇ ବିଦ୍ୟୁତ୍ ଖୁଣ୍ଟପୋତା ଓ ତାରଟଣା କାମ ସରିଥିଲେ ହେଁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଗାଁର 30ଟି ପରିବାର ଅନ୍ଧାରରେ ଜୀବନ ବିତାଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ 2005 ଓ 6 ମସିହାରେ ଗାଁର ବିପିଏଲ୍ ପରିବାର ପାଇଁ 10 କେଭିର ଟ୍ରାନ୍ସଫର୍ମର ଯୋଗେ 45ଟି ପରିବାରକୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇଛି। ଗାଁରେ ଅଧିକ ଶକ୍ତିସମ୍ପନ୍ନ ଟ୍ରାନ୍ସଫର୍ମର ସ୍ଥାପନ କରିବା ସହ ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ପରିବାରକୁ ସୌଭାଗ୍ୟ ଯୋଜନାରେ ସାମିଲ କରି ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ କଳାହାଣ୍ଡି ଜିଲ୍ଲାପାଳ, ବିଦ୍ୟୁତ୍ ବିଭାଗ ଅଧିକାରୀମାନଙ୍କୁ ଜଣାଇଥିଲେ ହେଁ କେହି ଶୁଣୁନଥିବା ଗ୍ରାମର ଅନିରୁଦ୍ଧ ପୁଟେଲ କହିଛନ୍ତି। ଗରିବ ଲୋକଙ୍କ ପାଇଁ ସରକାରୀ ସ୍ତରରେ ମାଳ ମାଳ ଯୋଜନା ହେଉଛି ସତ, କିନ୍ତୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନତା ମନୋଭାବ ଯୋଗୁଁ ଫେଲ୍ ମାରୁଛି ଯୋଜନା। ତେବେ ଧଅଁରା ଖମନ ଗାଁର 30ଟି ପରିବାରଙ୍କ ଭାଗ୍ୟରେ କେବେ ସୌଭାଗ୍ୟର ଆଲୋକ ଦେଖା ସ୍ୱପ୍ନ ପୂରଣ ହେଉଛି, ତାକୁ ଦେଖିବାକୁ ବାକି ରହିଲା।
ମୋ ନାଁ ଅନିରୁଦ୍ଧ ପଟେଲ, ଗାଁ ବିକାଶ କମିଟିର ପ୍ରେସିଡେଣ୍ଟ ଅଛେଁ। ଆମ ଗାଁ ସୌଭାଗ୍ୟ ଭାଗ୍ୟ ଜ୍ୟୋତି ଲାଇନ୍ 2 ବର୍ଷ ହେଲା ଟ୍ରାନ୍ସଫର୍ମର ଦେଇଛନ୍, ତାର୍ ଅଧା ଦୂର ଟାନି ଦେଇଛନ୍, ଆରୁ ଲାଇନ୍ ମୋଟେ କାର୍ ଘରକେ ବି 30 ଘର ବାକି ଅଛନ୍, କାହାକେ ନି ଦେବା। କଲେକ୍ଟରକେ ବି ଭେନ୍ନୁ, କଲେକ୍ଟର ବି ନି ଶୁନବାର୍ କି SDO କେ ଫୋନ୍ କଲେ ବି SDO ବି ଆମର୍ଟା ନି ଶୁନବାର୍।
ହଁ, ମୋର୍ ନାଁ ଜିତେନ୍ଦ୍ର ଭୋଇ, ଗାଁ ଧରା ଖମନ ଆଜ୍ଞା। ଆରୁ ଲାଇନ୍ ଆମେ ସୌଭାଗ୍ୟ ଲାଇନ୍ ପାଇବାର୍ ଲାଗି 2 ବର୍ଷ ହେଲା ଆମେ ପାଇନାଇଁ, ଅନ୍ଧାରେ ଇଟା ସବୁଦିନ ଏନ୍ତା ରହିଯାଇଛୁ।
ମୋର୍ ନାଁ ପୁଷ୍ପା ଭୋଇ, ଆମ ଗାଁ ଧରା ଖମନ ଆଜ୍ଞା। ଆମେ 2 ବର୍ଷ ହେଲାନ ଲାଇନ୍ ନାଇଁ ପାଇବାର୍ ଆରୁ ଅନ୍ଧାରେ ରହିଯାଉଛୁଁ। ଆରୁ ସରକାର ମାନେ କେନ୍ତା ଆମକୁ ଗରିବ ଲୋକମାନଙ୍କୁ ଲାଇନ୍ ନେଇ ଦଉଛନ୍, ଆମେ ଅନ୍ଧାରେ ରହିଯାଉଛୁଁ।
ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।